ଏହି ଭିଡ଼ିଓଟି କେବଳ ସେହି ପିଲାମାନଙ୍କ ପାଇଁ ଯେଉଁମାନେ କି ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଏବଂ ବେଷ୍ଟ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କିଛି ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯାହାଦ୍ୱାରା ସେମାନେ ସେମାନଙ୍କ ଏକ୍ଜାମକୁ ବେଷ୍ଟ କରିପାରିବେ ଏବଂ ଭଲ ରେଜଲ୍ଟ ମଧ୍ୟ ରଖିପାରିବେ। ଯଦି ଏହି ଉପାୟ ଗୁଡ଼ିକୁ ଫଲୋ କରିବେ, ତାହେଲେ ଗୋଟିଏ ମାସ ମଧ୍ୟରେ ନିଶ୍ଚୟ ରୂପେ ଭଲ ରେଜଲ୍ଟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଉପାୟ ହେଉଛି, ଆପଣମାନେ ଦେଖୁଥିବେ, ଗୋଟିଏ ବିଷୟ ପରୀକ୍ଷା ସରିଲେ ଆଉ ଗୋଟିଏ ବିଷୟ ପରୀକ୍ଷା ପାଇଁ ମଝିରେ ମାତ୍ର 2ରୁ 3 ଦିନ ସମୟ ଥାଏ। ସେଇ 2ରୁ 3 ଦିନ ମଧ୍ୟରେ ଆମେ ବର୍ଷର ପୁରା ପାଠକୁ ରିଭିଜନ୍ କରୁ, କାରଣ ଆମକୁ ସେଇ 2-3 ଦିନ ମଧ୍ୟରେ ରିଭିଜନ୍ କରିବାର ଅଛି ଏବଂ ନେକ୍ସଟ ବିଷୟରେ ଆମକୁ ବେଷ୍ଟ ରେଜଲ୍ଟ କରିବାର ଅଛି। ଯଦି ଏହି 2ରୁ 3 ଦିନ ମଧ୍ୟରେ ବର୍ଷର ସବୁ ପାଠ ରିଭିଜନ୍ ହୋଇପାରୁଛି, ତେବେ ଏବେ ଆମ ପାଖରେ 30 ଦିନ ସମୟ ଅଛି। ଟ୍ୟୁସନ୍ ବି କମିଗଲାଣି, ସ୍କୁଲ କଲେଜ ବି ବନ୍ଦ ହୋଇଗଲାଣି। ଏବେ ଆମ ପାଖରେ ବହୁତ ସମୟ ଅଛି। ଗୋଟିଏ କଥା ମନେ ରଖନ୍ତୁ କି ଏହି 30 ଦିନ ମଧ୍ୟରେ ଆମେ ସବୁ ପାଠକୁ ରିଭିଜନ୍ କରିବାର ଅଛି। ଆମକୁ ମେଣ୍ଟାଲି ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏହି 30 ଦିନ ମଧ୍ୟରେ ମୁଁ ବେଷ୍ଟ କରିବି ଏବଂ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିବି। ଦ୍ୱିତୀୟ ଉପାୟ ହେଉଛି, କୌଣସି କାମକୁ ଯଦି ଆମେ ଠିକ୍ ପ୍ଲାନିଂରେ କରିବା, ତେବେ ତାହା ଶୀଘ୍ର ଏବଂ ସରଳରେ ସମାପ୍ତ ହୋଇଯାଏ। ତେଣୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ବନାନ୍ତୁ। ଗୋଟିଏ ଦିନରେ ମ୍ୟାଥ୍ କେତେ ଘଣ୍ଟା ପଢ଼ିବେ, ସାଇନ୍ସ କେତେ ଘଣ୍ଟା ପଢ଼ିବେ, ଇଂଲିଶ କେତେ ଘଣ୍ଟା ପଢ଼ିବେ, ଏମିତି ଭାବରେ ଟାଇମ୍ ଟେବୁଲ୍ ବନାନ୍ତୁ। ତୃତୀୟ ଉପାୟ ହେଉଛି, ଏବେ ଆଉ ଡିଫିକଲ୍ଟ ସବଜେକ୍ଟ ଉପରେ ଫୋକସ୍ କରନ୍ତୁ ନାହିଁ। ମାର୍କ ହିସାବରେ ସହଜ ସବଜେକ୍ଟ ଗୁଡ଼ାକ, ସିମ୍ପଲ୍ ସବଜେକ୍ଟ ଗୁଡ଼ାକ, ଯାହାକୁ କି ଆମେ ଆଗରୁ ପଢ଼ି ସାରିଛୁ, ତାହାକୁ ରିଭିଜନ୍ କରନ୍ତୁ। କାରଣ ଡିଫିକଲ୍ଟ ସବଜେକ୍ଟ ଉପରେ ଫୋକସ୍ କଲେ ଆମେ ସିମ୍ପଲ୍ ସବଜେକ୍ଟରେ ମାର୍କ ଆଣିପାରିବା ନାହିଁ। ଚତୁର୍ଥ ଉପାୟ ହେଉଛି, ଏବେ ଚେଷ୍ଟା କରନ୍ତୁ ସବଜେକ୍ଟ ୱାଇଜ୍ ନ ପଢ଼ିବା ପାଇଁ। ଟ୍ୟୁସନରେ ହେଉ କିମ୍ବା କଲେଜରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଥିବ, ଆପଣ ତାହା ଉପରେ ଫୋକସ୍ କରନ୍ତୁ। ପଞ୍ଚମ ଉପାୟ ହେଉଛି, ରିଲାକ୍ସ ପାଇଁ ଟିକେ ସମୟ ବାହାର କରନ୍ତୁ। ଧରନ୍ତୁ ଆପଣ ଦିନସାରା ପାଠ ପଢ଼ିଲେ, ତେବେ ସନ୍ଧ୍ୟା ସମୟରେ 5ଟାରେ କିମ୍ବା 5:30ରେ ଘଣ୍ଟାଏ କି 2 ଘଣ୍ଟା ପାଇଁ ଖେଳାବୁଲା କରନ୍ତୁ। କାରଣ ବଡ଼ି ଆକ୍ଟିଭ୍ ନ ରହିଲେ ପାଠ ପ୍ରତି ଇଣ୍ଟରେଷ୍ଟ ଆସିନଥାଏ। ବଡ଼ି ଆକ୍ଟିଭ୍ କରିବା ପାଇଁ ହେଲେ ଫିଜିକାଲି ଏକ୍ସରସାଇଜ୍ କରିବା ନିହାତି ଦରକାର। ଆଶା କରୁଛି ଫ୍ରେଣ୍ଡସ୍, ଏହି ଉପାୟ ଗୁଡ଼ିକ ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।